ପାଇଁ ରାତିରେ ଆମର ଚାଲିଛି ପ୍ରସ୍ତୁତି। ଝିଅ ହାତରେ ଏବେ ମେହେନ୍ଦି କରିଦେଉଛି ମୁଁ। ଅଧା କରିଛି, ବାକି ଆଉ ଅଧା କରିବି। ଯାହା ଯେମିତି କରିକି ଏତିକି କରିଦେଇଛି। ଆଉ ବହୁତ ରାତି ହେଲାଣି, ମୁଁ ଆଉ ପାରିବିନି ଲୋ ମା, ମୁଁ ଚାଲିଲି ଶୋଇବି। ନମସ୍କାର, ରୁବଲିସ୍ ରେସିପିଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କିଏ ଆସିଚିଲେ ଆମ ଘରକୁ? କିଏ ଆସିଛି? କୁଆଡ଼େ ଗଲ କି? କୁଆଡ଼େ ଗଲ କି? କିଏ ଆସିଚିଲେ? କିଏ ଆସିଚିଲେ? ରାସ୍ତା ଯାକ ଦିଦି ଅଛି। ତୁ କ'ଣ ରାସ୍ତା ଯାକ ଖାଉଛୁ ଖାଲି? ଆଉ କ'ଣ କରୁଥିଲୁ? ହଁ, ଆଜି ରଜ ପା। ରଜରେ ତୁ ନୂଆ ଡ୍ରେସ୍ ପିନ୍ଧିନୁ? ଏବେ ଗାଧେଇକି ପିନ୍ଧିବୁ ନା? ଆଉ କ'ଣ, ତ ମାମା ପାପା କୁଆଡ଼େ ଗଲେ? ଓହୋ। କହିଲୁ ଭାଇ ସାଙ୍ଗରେ ଖେଳିବୁ ବୋଲି। ଦିଦି ତ ଜାଣିନି। ଦିଦିକୁ ଗଲୁ ଗଲୁ, ଦିଦିକୁ ଟିକେ ସରପ୍ରାଇଜ ଦେଇଦେବୁ। ଯା ଯା, ଦିଦିକୁ ଟିକେ ସରପ୍ରାଇଜ ଦେ। ଏଥର ରଜ ଆମର ଟିକେ ସ୍ପେଶିଆଲ, କାହିଁକିନା ଘରକୁ ଯା, ଦିଅର ଆଉ କୁନୁଲି ଆସିଛି। କୁନୁଲୁ, ତୁ କେତେ ଜିନିଷ ଆଣିଛୁ? କାହା ପାଇଁ? ମୋ ପାଇଁ? ଭାଇକି ଦିଦିକି ଦବାନି? ମୋ ପାଇଁ ଆଣିଛି କୁନୁଲୁ ବରା, ସିଙ୍ଗଡ଼ା, ଆଳୁଚପ। ମୁଁ ତ ଖାଇଲିଣି ସିଙ୍ଗଡ଼ା। ଆଉ ଆଣିଛି ମିଠା, ରାବିଡ଼ି, ଛେନାପୋଡ଼। ଆଉ କ'ଣ ଆଣିଛୁ? ଭାଇ ପାଇଁ ଖାଲି ଚିପ୍ସ ଆଣିଛୁ ନା? ଦିଦି ପାଇଁ, ଭାଇ ପାଇଁ ଚିପ୍ସ। ତୁ ବି ଖାଇବୁ ନା? ନା ନା, ତୋତେ ଦେବିନି। ତୁ ବି ଖାଇବୁ? ହଉ, ମୁଁ ତ ତୋ ପାଇଁ ଅଲଗା ଚିପ୍ସ ରଖିଛି। ଓ ହଁ।
ତୁମର ଭିଡ଼ିଓ କରିଦେଇଥିବା କହିବ।
କରିଦେବ ମୋର? ହଉ। ଆମ ଘରକୁ ଆଜି କୁନୁଲୁ ଆସିଛି ଆଉ ମୋ ପାଇଁ, ଦିଦି ପାଇଁ, ଭାଇ ପାଇଁ ବହୁତ ସାରା ଆଣିଛି ଚିପ୍ସ, ମିଠା, ଛେନାପୋଡ଼ ଆଉ ରାବିଡ଼ି, ବରା, ଆଳୁଚପ ଆଉ ସିଙ୍ଗଡ଼ା। କିଏ ଖାଇବ? ଜଲ୍ଦି ଆସ ଆମ ଘରକୁ।
ଚାଲ।
ନୁଲୁ, ଆପଣମାନେ ରେଡ଼ି? କୁଆଡ଼େ ଯିବା ଏବେ? ପିକନିକ୍। ଆଉ ଗୋଟେ ପାଗ ଦେଇଛି ତ ପିକନିକ୍ର। ଆଉ ବଢ଼ିଆ ପାଗ ହେଇଛି ନା ଗୋଟେ ପିକନିକ୍ ଯିବାର। ରଜଟା ତ ଖାସ୍ ତମରି ପାଇଁ ଆଉ।
ତାର ସବୁ ଏଗୁଡ଼ା ସବୁ କେମିତି ପୁରା ଶିର ପୁରା ଭଲସେ ଦେଖାଯାଉଛି।
ନା। ତ ଏବେ ଆମେ ସମସ୍ତେ ସଜବାଜ ହୋଇ ଚାଲିଲୁ, ଟିକେ ବୁଲାବୁଲି କରିକି ଆସିବୁ। କୁଆଡ଼େ ବୁଲୁଛୁ, କ'ଣ କରୁଛୁ, ଚାଲନ୍ତୁ ଦେଖିବା।
ହ୍ୟାଲୋ।
ସେଇଠି ବସ୍, ଚୁପଚାପ ସେଇଠି ବସ୍।
ଟିକେ ଖାଲି ତୁମ ଘରେ ବସିବି।
ଆଉ ଗୋଟେ ଇଚ୍ଛା ଅଛି, ଆଉ ଆରେ ଗୋଟେ ଇଚ୍ଛାଟା ଗୋଟେ ତାର ଗୋଟେ ଆଉ ବସିବା ଗୋଟେ କୋଳରେ ଆଉ ନା। ହେଲେ ବାବା, ଭାଇ ତାର ଶୋଇଲାଣି ସେଠି। ତାହେଲେ ଫଟୋ ଉଠେଇଦେବି କି? ଚାଲ, ମୁଁ ଦେଖେଇବି ପରେ ସବୁ ଫଟୋ। ଆସ, ଏଠି ବସିବା। ଏଇଠି ସବୁ ବସିବାକୁ, ଏଇଠି ଆସ, ବସିଥିବା। ଏ ଆମେମାନେ ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱରର ଆବସଲ୍ୟୁଟ୍ ବାର୍ବିକ୍ୟୁ ପାଖରେ। ଏଠି ଟିକେ କ'ଣ ବୁଲାବୁଲି କରି, ଖିଆପିଆ କରି ଯିବୁ। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, କମେଣ୍ଟସ୍ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏଇ ଦେଖ, ଦେଖିଲୁ ଦେଖିଲୁ, ଆ ଆ। ହଉ, ଦେଖ ଦେଖ ତୁ।
ତୁ ଦେଖିବିବୁନି ନା କ'ଣ?
ହେଇ ଦେଖ।
ଦେଖ ଭାଇ।
ଦେଖ ଦେଖ। ଦେଖୁଛୁ, ଭାଇ ତ ଧରି ପାରୁନି ତାକୁ, ମ୍ୟାଜିକରୁ ମୁର୍ଗା ବନେଇଦେବେ ଭାବୁଛି ସିଏ।
Relax, come closer. Take it, which one? Left or right? Left. Sure. I think this one. Okay.
ଏ ହେ, ହାଇ ରେ କୁନୁ, ଗୋଟେ ଧରି ପାରୁନୁ ନା ତୁ।
Okay, high five. Okay, fine. High five. Thank you. Okay, that's fine. Thank you.
ଆରେ ହେଇ ରେ ଭାଇ, ମିଳିଗଲା। ହଁ, ଆଇସ୍କ୍ରିମଟା ଖାଲି ଖାଇବୁ ନା?
ପଡ଼ିଯିବ।
ଚାଲ, ଭଲ ଲାଗୁଛି ଗୁଲୁ? ଆ ଏଇଠି ବସିବା, ଏଇଠି ଆ, ଏଇଠି ବସିବା। ଏଇଠି ବି ଭାଇ ମିଳୁଛି ରୋଲ୍ ଫୋଲ୍ କ'ଣ ସବୁ। ହେଲେ ଆପଣ କ'ଣ ପିଇବେ କହୁଛନ୍ତି? କ'ଣ କ'ଣ ପିଇବେ? ଅରେଞ୍ଜ ଜୁସ୍ ନା? ଓହୋ, ଆଉ କ'ଣ ଆଜି ରଜରେ ଆଉ ମେହେନ୍ଦୀଟା କରିପାରିଲିନି, ଆହୁରି ଭୁଲି ଯାଇଛି। ଏ ଯା ବସିକି ନହେଲେ ପିଅ। ସେ କେତେବେଳକୁ ମୁଁ ପିଇବିନି ଟୋଟାଲି। ହଉ, ପିଇଦେ ତୁ, ଟେଷ୍ଟି ଯଦି ପିଇଦେ, ଥଣ୍ଡାଟା ଭଲ ହେଇଯିବ ଆଜି, ପିଇଦିଅ। ନେଲ୍ ପଲିସ୍ ଲଗେଇ ଦେଇଛି। ଗୁଲୁରେ ଆସିଗଲା ଅରେଞ୍ଜ ଜୁସ୍। ମାଲୁ ଇସ୍ ଇସ୍ ମ୍ୟାଡ଼ାମ୍, ତା ମୁହଁକୁ ଦେଖୁନ, ମଲା ଲୋ, କିଛି ଜାଣିନି। ବୁଲାବୁଲି, ମସ୍ତି, ଖିଆ ପିଆ ସବୁ ସାରିକି ଆମେ ଆସିକି ଏବେ ପହଞ୍ଚି ଗଲୁଣି। ଯା ମାମୁଁ, ଟିକେ ଦୋଳି ଝୁଲି ଦେ।
ପିଲାମାନେ ଏଠି ଟିକେ ଖେଳାଖେଳି କରୁଛନ୍ତି ପାର୍କରେ, ତାପରେ ଆମେ ଘରକୁ ପଳେଇବୁ।
ବାସ୍।
ଆଜି ହେଉଛି ରଜ ସଂକ୍ରାନ୍ତି। ସକାଳ ବ୍ରେକଫାଷ୍ଟରେ ଏମିତି ପୋଡପିଠା, ଚକୁଳି, ମଟର ତରକାରୀ ବନେଇଥିଲି।
ଯୋଉ ପଚାରିବ, ବଡ଼ ମା ମୋ ପାଇଁ କ'ଣ ଆଣିଛ? ଏଇଟା ତା ପାଇଁ ଆଣିଛି।
ସେଇଠିରେ ରଖିଦବ।
ତାକୁ ଦେଖେଇବାନି। କଣ ନେଲେ? କଣ ନେଲେ? କ'ଣ କହିଲୁ? କ'ଣ? କୋଉ ଟେଡି? ମୁଁ କହିଥିଲି? କିଛି ତ ଆଣିପାରିଲିନି, ଭୁଲିଗଲି ରେ, ଭୁଲିଗଲି। ହେସ୍, ଆଉ ଥରେ ଗଲେ ଆଣିବା।
କ'ଣ ପାଇଁ? ବାହାରକୁ କାହିଁ ଯିବ? ସେ ବ୍ୟାଗଟା ଆଣେ। ଅଛି ତା ଭିତରେ, ଦେଖିବା। ଆସିଲେ, ଭିତରକୁ ଆସିଲେ ଦେଖିବା। କ'ଣ ଅଛି ରେ? ଆସ୍ତେ ବାହାର କର, ସେ କାନ୍ଦିବ।
ସୁନ୍ଦର ହେଇଛି।
ରହ, ସେ ବାହାର ଆଗେ କରୁ। ବାବା ଲୋ ବାବା, ସିଏ ବି ଗୋଟେ ତାର କୁନି ବେବିକୁ ଧରିଛି ନା? ହଁ, ଛିଣ୍ଡେଇ ଦେବା। ଭଲ ଲାଗିଲା ତତେ? ଭଲ ଲାଗିଛି? ଏ ଦିଟା ଟେଡି ଅଛି, ଦେଖୁନୁ। ଏଇଭଳି ଛେନାପୋଡ଼, ଛେନାପୋଡ଼ କିଏ ଖାଇବା ଆସ। ପୋଡପିଠା ଆହୁରି ଅଛି, ଛେନାପୋଡ଼ ଏବେ ଖିଆ ହବ। ବାବା ରେ ବାବା ରେ, ପୁରା ହିରୋଇନ ଭଳିଆ ଡ୍ରେସ୍ ପିନ୍ଧି। ବାବା, ଟିକେ ଛିଡ଼ା ହେଲୁ। ବାବା ଏଲେ ବାବାଲେ, ବଢ଼ିଆ ହେଇଛି ତ ଡ୍ରେସଟା, ଷ୍ଟାଇଲ୍ ହେଇଛି। ଦେଖିବା। ବାବା ଲୋ, କିଏ ଚଏସ୍ କଲା ଏଇଟା?
ମୁଁ ତ ଦେଖିକି ଆଣିଛି।
ତୁ ନା?
ହଁ।
ଏତେ ଷ୍ଟାଇଲ୍ ଜଣା ତତେ?
ମତେ ସେମାନେ ଜ୍ୟାକେଟ ବାଲା ଦେଖିଲେ ବୋଲି ମୁଁ ଏଇଟା କହିଲି, ସେଇ ପାଇଁ କହିଲି ଏଇଟା ମୁଁ ନେବି ଜ୍ୟାକେଟ ବାଲା। ମୋ ଜ୍ୟାକେଟ ବାଲା ନାହିଁ।
ମୁଁ ବି ଗୋଟେ ଏମିତି ଆଣିବି ଭାବୁଛି, ଭଲ ଲାଗିବ? ହୁଁ, ହଉ ତାହେଲେ ଗୋଟେ ଏମିତି ଆଣିବି ଆଉ ତୋ ସାଙ୍ଗରେ ଗୋଟେ ମ୍ୟାଚ୍।
ଗୋଟେ ଆଣିବ।
ହୁଁ।
ଭାଇ ଜମା ବି ଗୋଟେ ଆଣିବ।
ଭାଇ ତ ପୁଅ ପିଲା, ସିଏ କ'ଣ ଏମିତି ପିନ୍ଧିବ?
ଦେଖନ୍ତୁ, ବଡ଼ମା କଥା ହେଇ ହେଇ ଖାଉଛନ୍ତି। ମ୍ୟାଡ଼ାମକୁ ଦେଖନ୍ତୁ, ସିଏ କଥା ହେଇ କଥା ହେଇ ଅପାଙ୍କ ସାଙ୍ଗେ କଥା ହେଉଛନ୍ତି। ଇଏ ତ ଜିଭ କାଢ଼ିକି, ମାନେ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ବସିଛନ୍ତି, କାନ ଫୁଲ ନେଇକି। ଆଉ ମ୍ୟାଡ଼ାମ ତ ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ବସିଛନ୍ତି।
ମାନେ ବହୁତ ଅନକମ୍ଫର୍ଟେବଲ, ମାନେ ଭଲ ଲାଗୁନଥିଲା।
ଆଉ ଦେଖନ୍ତୁ। ଦେଖନ୍ତୁ, ଦେଖିଲେ? ଆଉ ଏଡ଼ାକ ସବୁ ଦେଖନ୍ତୁ। ସତରେ ଦେଖନ୍ତୁ, ଆଙ୍କ ମୁହଁ ପୁରା ଫ୍ରେଶ୍ ହେଇଯାଇଛନ୍ତି। ମ୍ୟାଡ଼ାମ ବି ଫ୍ରେଶ୍ ହେଇଯାଇଛନ୍ତି।
ଦେଖିଆ ଭିଡ଼ିଓ।
ରୁହ, କରି ସାରେ। ଏଠି ଦେଖନ୍ତୁ।
ଏବେ କୁନୁଲି ଆଉ ମୁଁ ସଜବାଜ ହେଇକି
ତଳକୁ ଆସିଗଲେ।
ତଳକୁ ଆସିଗଲେ। ତଳକୁ ଯାଉଛୁ, ଆସିନୁ।
ଆମେ ତ
ତଳକୁ ଯାଇକି କ'ଣ କରିବା?
ଖେଳିବା।
କ'ଣ ଖେଳିବା? ଦୋଳି।
ସ୍ଲାଇଡିଂ କରିବି ଟିକେ।
ସ୍ଲାଇଡିଂ କରିବୁନି ତ ଡ୍ରେସ୍ ଖରାପ ହେଇଯିବ। ରହ, ଆସିନି। ଏବେ ଆସିଲା। ଚାଲ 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 ଚାଲ। ଇଲୋ ଇଲୋ, ତାଙ୍କର କ'ଣ ହେଲାଣି ଲୋ? ତାଙ୍କର ସେଲିବ୍ରେସନ୍ ଚାଲିଛି। ଚାଲ ଚାଲ, ଯିବା ସେପଟେ ଆମେ ଦୋଳି ଖେଳିବାକୁ। ହଁ, ବଢ଼ିଆ ଲାଇଟ୍ ଜଳୁଛି।
ଦେଖୁଛନ୍ତି ଇଆଡ଼େ ସିଆଡ଼େ।
ତ ଏବେ ଆଗ କୁନୁଲୁ ଆଉ ମୁଁ ରେଡ଼ି ହେଇକି ପଳେଇ ଆସିଛୁ
ତ ଆମେ ଏବେ ଗୋଟେ ଜାଗାକୁ ଯିବୁ ବୋଲି ବାହାରିଛୁ। ତ ଅନ୍ୟମାନେ ରେଡ଼ି ହେଇକି ପରେ ଆସିବା ଭିତରେ ଆମେ କୁନୁଲୁର ମୋର ଆଗ ପଳେଇ ଆସିଛୁ। ଆମ ଆପାର୍ଟମେଣ୍ଟରେ ଆକ୍ଚୁଆଲି ଆଜି ପୋଡପିଠା ଆଉ ଦହିବରା ଆଳୁଦମ ଆଉ ପାନର ଷ୍ଟଲ୍ ପଡ଼ିଥିଲା। ଆହୁରି ବି ଆସନ୍ତାକାଲି ଆମର ପ୍ଲାନିଂ ଅଛି, ଆହୁରି ବହୁତ ସାରା କିଛି ଏମିତି ସବୁ ପ୍ଲାନିଂ ଅଛି, ଏନ୍ଜୟ କରିବୁ, ବହୁତ ସାରା ମଜାମସ୍ତି କରିବାର ପ୍ଲାନିଂ ଅଛି। ଦେଖାଯାଉ ନେକ୍ସଟ କ'ଣ ହେଉଛି। ତ ଆଜି ଖାଲି ମୁଁ ପାନ ଫାନ ଖାଇ ଅନ୍ୟମାନଙ୍କ ପାଇଁ ଅଳ୍ପ ପାନ ନେଇ ଏଠୁ ଚାଲିଲି।
ପାନ ଟିକେ ନେଇଯାଏ।
ଏଠି ଦେଖନ୍ତୁ, ପାର୍କରେ କୁନୁଲୁ କ'ଣ କରୁଛି।
ମୁଁ ଯାଇକି ସିଆଡ଼େ ଖୋଜୁଛି। ଏ ହେ, ତତେ ଖରାରେ ଭଲ ଲାଗୁଛି ନା? ଓହୋ, 8ଟା ବେଳକୁ କେତେ ଖରା ଦେଖ।
ଏବେ କୁନୁଲୁ ହେରିକା ସବୁ ବାହାରିଛନ୍ତି ଘରକୁ ଯିବେ ବୋଲି।
ସେପଟେ ଉଠିକି ଦେଖ, ଟ୍ରେନ୍ ଆସୁଛି। ଦେଖିଲୁ, ଟ୍ରେନ୍ ଯାଉଛି ନା? ହଁ।
ବର୍ତ୍ତମାନ କୁନୁଲୁ ହେରିକା ସବୁ ରେଡ଼ି ହେଇକି ପଳେଇ ଆସିଛନ୍ତି ତଳକୁ। ସେମାନେ ପଳେଇବେ, ତ ତା ପୂର୍ବରୁ ସେ ଟିକେ ଆସିକି ପାର୍କରେ ଖେଳି ଦେଉଛି।
ଆଉ ଟ୍ରେନ୍ଟା ଲମ୍ବା ନୁହେଁ ନା? ତୁ ଟ୍ରେନ୍ରେ ବସିଛୁ କେବେ? ଇଏ ଟ୍ରେନ୍ରେ ବସିନଥିବ ତ। ହୁଁ, ଆଉ ଥରେ ବସଉନ କୋଉଠିକି। ନେକ୍ସଟ ଟାଇମ୍ ଆସିଲେ ଟ୍ରେନ୍ରେ ଆସିବ। ବାରିପଦାରୁ ତ ବସିବ, ସିଧା ଆସିକି ଏଠି ପହଞ୍ଚିଯିବ। ଡରିଗଲା, କୋଉଠି ଗୋଟେ ସାଉଣ୍ଡ ହେଲା, ଡରିଗଲାଣି। ଛେରୁଣି, ପ୍ରବଳ ଛେରୁଣି। କେହି ନୁହେଁ, ତୁ ଇଏ କର। ଖରା ହେଲା ଲୋ, ତୋ ପାପା ରାଗିବେ। ବସିଗଲୁ କି ଯାଇକି? ଓ ବାଏ। ବିସ୍କିଟଟା ଆଣିଲୁ ନା? ବିସ୍କିଟ ଆଣିଲୁ? ପଟାଟୋଜ ଆଣିଲୁ? Bye bye. High, କ'ଣ କଲଣି ତମେ? ଗାୟତ୍ରୀ ମ୍ୟାଡ଼ାମ, କ'ଣ? ହଁ। ଏ ଗାୟତ୍ରୀ, ନେକ୍ସଟ ମୋର। ମୁଁ ସେଇଠି ନାହିଁ ବୋଲି ଭୁଲି। ଆଉ କ'ଣ ଖାଇବୁ ଯା ଖା। ଜଲ୍ଦି ଜଲ୍ଦି ବନା ବନା, ଭଲସେ ବନା। ଏଇଟା ଖାଉ, ଯୋଉଟା ଖାଉଛୁ। ଇଏ ଡାଏଟିଂରେ ଅଛନ୍ତି ଏବେ, ସେଥିପାଇଁ ଟିକେ ଅଳ୍ପ ଚାଟ୍ ଖାଉଛନ୍ତି।
ସକାଳୁ ଖାଇନଥିଲି, ଏବେ ଖାଉଛି। ଆଜି ପ୍ରୋଗ୍ରାମ ଅଛି ବୋଲି ଖାଇନଥିଲି ନା।
ଆଚ୍ଛା।
ଏବେ ଖାଉଛି।
ନାଗେଶ୍ୱର ସେଲିବ୍ରିଟି।
ବାବା, ହଁ। ପୁଣି କ'ଣ ଖାଇଲାଣି? ଏ ପିଠା ତାକୁ ତ ଭଲ ଲାଗୁଛି, ଆମ ଓଡ଼ିଆ ଖାଇବା ଯାହା ହଉ।
ବନ୍ଦ ହେବ, ଅଟକିବ। ଯେତେବେଳେ ବି ଗୀତ
ପବନ ହଉଛି ନା, ପବନଟା ହଉଛି।
ଯିଏ ଗୀତ ବନ୍ଦ
ଲାଗିଲା।
ବଡ଼ ଆନନ୍ଦ ନେବା ପାଇଁ ମାଧ୍ୟମ ଥାଏ। ପିଲାମାନେ ସମସ୍ତେ ନିୟମ ବୁଝିଗଲ? ବଦମାସି ହବନି, ଠେଲା ପେଲା ହବନି। ସମସ୍ତେ ଠିଆ ହେଇଯାଅ, ଗୀତ ବାଜିଲେ ସମସ୍ତେ।
କିଛି ହବନି, କିଛି ହବନି। ଦେଖ, ଲିଭିଗଲାଣି। କିଛି ହବନି ଟୋଟାଲ। ଏ କିଛି ହବନି, କିଛି ହବନି। ଏଇ ହାଇ।
ଇଲେ ଆଲବି କାଇଁ? ହେ ହେ, ନାଚିବ ତା ସାଙ୍ଗରେ। ତା ଦିଦିକୁ ଦେଖିଦେ, ତାର ନାଚୁଛି। ହଁ, ତାର ନାଚୁଛି ସେଠି। ଚାଲ ଚାଲ, ଆରେ।
କମ୍ପିଟିସନ ପାଇଁ ବହୁତ ତାଳି ମାରନ୍ତୁ। Congratulations, God bless you. ଇଚ୍ଛା ଅଛି, ଦୟାକରି ଚେୟାର ପାଖକୁ ପଳେଇ ଆସନ୍ତୁ।
ଆସ, ଫାଙ୍କା ପଡ଼ିଛି। अरे, ना, पीछे से नहीं, आंटी, आंटी।
ତ ମୁଁ ଗୀତାଞ୍ଜଳି ମ୍ୟାଡ଼ାମକୁ ରିକ୍ୱେଷ୍ଟ କରୁଛି, ଆସିକି ଆଜିର ପ୍ରତିଯୋଗିତାର ବିଜେତା ହିସାବରେ ନିଜର ଛୋଟିଆ ପୁରସ୍କାରଟି ଗ୍ରହଣ କରନ୍ତୁ। ଆମ ସହିତ ମାଉସୀ ଅଛନ୍ତି, ମାଉସୀ ସେ ପୁରସ୍କାର ଦେବେ।
ଆଉ ଆମକୁ ଗୋଟେ ଗୋଟେ ପାନ ଦିଆଯାଉ।
କଂଗ୍ରାଚୁଲେସନ, ଧନ୍ୟବାଦ। Great, great, great.
Gayatri, Gayatri, କହ ଆମକୁ ଗୋଟେ ଗୋଟେ ପାନ ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ। ସମସ୍ତେ ବହୁତ ହୃଦୟର ସହିତ ପ୍ରଥମ ରଜ ନାଗେଶ୍ୱର ରେସିଡେନ୍ସିର ବହୁତ ଭଲ ଭାବରେ ଅତିବାହିତ ହେଇଗଲା। ଏବେ ବି କିଛି ସମୟ ଅଛି, ସମସ୍ତେ ନାଚି ଗୀତ ଗାଇକି କରିପାରିବେ। ତା ଆଗକୁ ଆହୁରି କୌଣସି ଫଙ୍କସନ ସେଲିବ୍ରେସନ କରିବାର ଥିଲେ ଆପଣମାନେ ପ୍ରପୋଜାଲ ଦେଲେ ଆମେ ସେଟା ନିହାତି କରିବୁ।
ଯୋଡ଼ି ପୁରା ସୁପର ହିଟ୍ ଅଛି। ପାନ ଖାଇଦେବା ଏବେ। ପାନରେ ଯେଉଁ ମଜା ନା, ରସଗୋଲାରେ ବି ନାହିଁ। ମୋତେ ପାନ ଏତେ ଭଲ ଲାଗେ, ଏମିତି ପାନ ରସଗୋଲା ଥୋଇଲେ ବି ମୁଁ ଖାଇବିନି, ପାନ ଖାଇଦେବି। ପୁରା ବର୍ଷା ପାଗ। ରଜ ଗଲା ପରେ ଆମର ଏଠି ରଜ ପାଗ ହେଇଛି। ଝିପ୍ ଝିପ୍ ବର୍ଷା ବି ହେଉଛି, ଦେଖିପାରୁଥିବେ। ରଜରେ ସିନା ଏମିତି ପାଗ ହେଇଥାନ୍ତା, ସମସ୍ତେ ଟିକେ ଏନ୍ଜୟ କରିଥାନ୍ତେ। ବାବାରେ, ଏବେ ଦେଖନ୍ତୁ ବର୍ଷା ପୁରା ଷ୍ଟାର୍ଟ ହେଇଗଲା। କେତେ ବଢ଼ିଆ ଲାଗୁଛି। କେତେ ଦିନ ପରେ ବର୍ଷା ହେଲା ବେଳକୁ ଯାହା ହଉ, ଗରମରେ ଲୋକ ପୁରା ଛଟପଟ ହେଇଯାଉଥିଲେ, ଟିକେ ଶାନ୍ତି ଏବେ। ମୋର ତ ବାଲକୁନିର ଭ୍ୟୁ ଏଇଟା ଆଉ ଝରକାରୁ ବାଲକୁନିରୁ କ'ଣ କରିବା ଆଉ, ବାହାରେ କିଛି ଦେଖିପାରୁନି, ଖାଲି ଏତିକି ମୋତେ ଦେଖାଯାଉଛି। ସେ ଗଛରେ ଦେଖନ୍ତୁ କେମିତି ଖଜୁର କୋଳି ହେଇଛି, ଖଜୁରୀ। ବାବାରେ, ଘଡ଼ ଘଡ଼ ଢାଏ ଘଡ଼ଘଡ଼ି ବି ହେଉଛି। ଆଜି ପାଗ ପୁରା ମସ୍ତ ହେଇଛି। ଯାଉଛି ଚିକେନ ଭାତ ଖାଇଦେବି, ପାନ ଖଣ୍ଡେ ଖାଇ ଦେଇକି ଘୋଡ଼େଇ ଘାଡ଼େଇକି ଶୋଇପଡ଼ିବି। କି ବଢ଼ିଆ ପାଗ ହେଇଛି, ଖାଲି ମଜା ଅଛି। ଆସରେ ପିଲେ, କିଏ ଆଇସ୍କ୍ରିମ୍ ଖାଇବ ଏବେ? ଆଇସ୍କ୍ରିମ୍ କିଏ ଖାଇବ?
ମୁଁ ଖାଇବି।
ହଁ, ନହେଲେ ଥଣ୍ଡା କେମିତି ଭଲ ହବ? ଏତେ ଥଣ୍ଡା ହେଇଛି, ଆଇସ୍କ୍ରିମ୍ ଟିକେ ଖାଇଲେ ତାପରେ ଯାଇକି ସିନା ଥଣ୍ଡା ଭଲ ହବ।
ଏ ପୁରା ତ ଏକଲା ଖାଇଲେ ଚଳିବ? ପୁରା ତ ଏକଲା ଖାଇଲେ ଚଳିବନି?
ଗୋଟେ ଦିନରେ ମାନେ ଗୋଟେ 5 ମିନିଟ୍।
ନା, ଏକଲା ଏକଲା ପୁରା ମୁଁ ଏକଲା।
ଖାଇଦେ, 5 ମିନିଟ୍ରେ ପୁରା ଥଣ୍ଡା ସାଫ, ନାକ ଫାକ ସବୁ ଗଳା କଫ ଯେଉଁ ହେଇଯାଇଛି ପୁରା ସାଫ ହେଇଯିବ। ଏତିକି ଏତିକି, ଆଉ ଟିକେ ପରେ ଖାଇବା। ହଁ, ଏବେ ଏତିକି ଖାଇବା।
ମୁଁ ଏଇଟା ଖାଇବି।
ଓଜନ କରିଦେଇଥିଲେ ହେଇଥାନ୍ତା କୋଉଟା ବେଶୀ ଅଛି। ଠିକ୍ ଅଛି, ଆଇସ୍କ୍ରିମ୍ ଟିକେ ଖାଇଦେ, ମାଇଣ୍ଡଟା ଟିକେ ଫ୍ରେଶ୍ ହେଇଯାଉ।
ଟେଷ୍ଟି। ଟେଷ୍ଟି।
ତାପରେ କି ମଜାରେ! ଓହୋ, କିନ୍ତୁ ପାଗଟା ଆଇସ୍କ୍ରିମ୍ ଖାଇଲା ଭଳିଆ ପାଗ ହେଇନି। ପୁରା ଥଣ୍ଡା ପାଗ। ଖରା ମାନେ ବହୁତ ଗରମ ହେଉଥିବ, ଆଇସ୍କ୍ରିମ୍ ଖାଇଲେ ସିନା ମଜା ଲାଗିବ।